ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଚଟପଟା ରେସିପି ନେଇକି ଆସିଛି, ସେଇଟା ହେଉଛି ଭେଣ୍ଡି ଆମ୍ବୁଲର ଚାରୁ। ଏଇଟା ବହୁତ ଟେଷ୍ଟି ଇଜି ରେସିପି। ଆପଣ ତ ସବୁବେଳେ ଡାଲି ଖାଉଛନ୍ତି, ବେଳେବେଳେ ଏମିତି ଚାରୁ ବନେଇକି ଭାତ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଚଟପଟା ଆମ୍ବୁଲ ଚାରୁ ବନେଇବା ପାଇଁ। ଆମ୍ବୁଲ ଚାରୁ ବନେଇବା ପାଇଁ ଏସବୁ ସାମଗ୍ରୀ ଦରକାର। ମୁଁ ଏଇଠି 3ଟା ଆମ୍ବୁଲକୁ ମୁଁ ପାଣିରେ ଗୋଟେ 15 ମିନିଟ୍ ହେଲାଣି ବତୁରେଇକି ରଖିଛି, ବଟ୍ ଟିକେ ଧୋଇ ଦେଇଛି, ନହେଲେ ଅଧିକ ଲୁଣ ଲାଗିବ। 4-5ଟା ଭେଣ୍ଡିକୁ ମୁଁ ଏମିତି ବଡ଼ ବଡ଼ କାଟିକି ରଖିଛି। ଆପଣ ଚାହିଁଲେ ବୁଢ଼ା ଭେଣ୍ଡି ବି ୟୁଜ୍ କରିପାରିବେ, କଳିଆ ଭେଣ୍ଡି ବି ୟୁଜ୍ କରିପାରିବେ। ଏଠି ମୁଁ 2ଟା ଶୁଖିଲା ଲଙ୍କା ନେଇଛି, କିଛି ପଞ୍ଚ ଫୁଟଣ ନେଇଛି, ଗୋଟେ ଛୋଟ ପିଆଜକୁ ମୁଁ ଫାଇନଲି ଚପ୍ କରିକି ରଖିଛି। ପିଆଜ ପକାଇବା ହେଉଛି ଅପସନାଲ୍। ଆଉ ଏଇଠି ଆମେ ହିଙ୍ଗୁ ୟୁଜ୍ କରିବା। ଚାରୁ, ରସମ ଏସବୁରେ ହିଙ୍ଗୁ ନହେଲେ ଭଲ ଲାଗିବନି। ଆଉ 4-5ଟା ରସୁଣକୁ ମୁଁ ଏଇଠି କ୍ରଶ୍ କରିକି ରଖିଛି। ଆଉ କିଛି ଭୃସଙ୍ଗ ପତ୍ର ତଡ଼କା ଦେବା ପାଇଁ ନେବା। ଆମେ ପ୍ରଥମେ ଆମ୍ବୁଲକୁ ସିଝେଇ ଦେବା। ସେଥିପାଇଁ ଆମେ ଆମ୍ବୁଲରେ ଗୋଟେ 2.5 cup, otherwise 3 cup ଆପଣ ପାଣି ନେବେ। ଆଉ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ଆପଣ ଦେଖିକି ପକାଇବେ, କାରଣ ଆମ୍ବୁଲରେ ଅଲରେଡ଼ି ଲୁଣ ଥାଏ। ଆଉ ସେଥିରେ ଟିକେ ପକାଇଦେବା ଆମେ ହଳଦୀ। ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା, ଯେମିତିକି ଆମେ 3 କପ୍ ପାଣି ନେଉଛେ, ମାନେ ଆମେ 1.5 କପ୍ ପାଣି ମରିଲା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଫୁଟେଇବା। ଯେତେବେଳେ ଆପଣ ଦେଖିବେ ଆପଣଙ୍କର ପାଣି ଅଲରେଡ଼ି 1 କପ୍ ମରିସାରିଲାଣି ଆଉ ହାଫ୍ କପ୍ ମରିବାକୁ ବାକି ଅଛି, ସେତେବେଳେ ଆପଣ ସେଥିରେ ପକାଇଦେବେ ଭେଣ୍ଡି। ଭେଣ୍ଡି ଆଗରୁ ପକାଇଲେ ଭେଣ୍ଡି ମେ ବି ଫିଣ୍ଟି ଯାଇପାରେ, ଆପଣଙ୍କର ଚାରୁଟା ଲାଳୁଆ ଲାଗେ। ସେଥିପାଇଁ ମୁଁ ଟିକେ ପଛରେ ଭେଣ୍ଡି ପକାଉଛି, ଯେଉଁଟାକି ଭେଣ୍ଡି ପୁରା ଓଭର କୁକ୍ ହେବନି, ଟିକେ ସଫ୍ଟ ହେଇକି ରହିବ, ଖାଇଲା ବେଳକୁ ଖଟା ଖଟା ଲାଗିବ, ଭଲ ଲାଗିବ। ବର୍ତ୍ତମାନ ଆମେ ଭେଣ୍ଡିକୁ ବିନା କଭର୍ କରିକି କୁକ୍ କରିବା ଷ୍ଟାର୍ଟ କରିବା। ଆଉ କଭର୍ କରିକି କୁକ୍ କରନ୍ତୁନି, ମେ ବି ଭେଣ୍ଡି ଆପଣଙ୍କର ଓଭର କୁକ୍ ହେଇଗଲେ ବେଶୀ ଇଏ ହେଇଯିବ। ସେଥିପାଇଁ କଭର୍ ଖୋଲିକି ଆପଣ କିଛି ସମୟ କୁକ୍ କରନ୍ତୁ, ଦେଖିବେ ଆପଣଙ୍କ ଭେଣ୍ଡି ବି ସଫ୍ଟ ହେଇ ଆସିବ, ପାଣି ବି ଡ୍ରାଏ ହେଇଯିବ। ମଝି ମଝିରେ ଆପଣ ଚେକ୍ କରିଦେଉଥିବେ ଭେଣ୍ଡିଟା ସିଝିଲାଣି କି ନାହିଁ। ଭେଣ୍ଡି ତ ଏତେ ଶୀଘ୍ର ସିଝିବନି, ଯେହେତୁ ଆମର ଖଟାରେ ଭେଣ୍ଡି ପଡ଼ିଛି, ଭେଣ୍ଡି ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ବଟ୍ 15 ମିନିଟ୍ ପରେ ଆପଣ ଦେଖିବେ ଆପଣଙ୍କର ଭେଣ୍ଡି ବି କୁକ୍ ହେଇଯିବ। ମୁଁ ଆପଣଙ୍କୁ ଏବେ ଦେଖାଉଛି, ଦେଖନ୍ତୁ ଭେଣ୍ଡିଟା କେମିତି ସଫ୍ଟ ହେଇ ଆସିଲାଣି। ସେତିକି ସଫ୍ଟ ରହିବା ଦରକାର, ବେଶୀ ଓଭର କୁକ୍ କରିବେନି। ବର୍ତ୍ତମାନ ଚାଲନ୍ତୁ ଆମେ ଏହାକୁ ତଡ଼କା ଦେଇଦେବା। ତଡ଼କା ଦେବା ପାଇଁ ଆମେ ପ୍ରଥମେ 2 ଚାମଚ ରିଫାଇଣ୍ଡ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ଫୁଟେଇ ପକାଇବା। ଶୁଖିଲା ଲଙ୍କା, ପଞ୍ଚଫୁଟଣ ଟିକେ ଫୁଟି ଆସିଲା ବେଳକୁ ଆମେ ସେଥିରେ ପକାଇଦେବା ପିଆଜ। ପିଆଜକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା। ପିଆଜ ଟିକେ ଭାଜି ସାରିଲା ପରେ ଆମେ ପକାଇଦେବା ରସୁଣ ଛେଚା, ଭୃସଙ୍ଗ ପତ୍ର ଆଉ ହାଫ୍ ଚାମଚ ଆମେ ହିଙ୍ଗୁ ପକାଇକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜିବା, ଯେମିତିକି ରସୁଣ ଓ ପିଆଜ ଭଲ ଭାବରେ ଭାଜି ହେଇଯିବ। ପିଆଜ ରସୁଣ ସବୁ ଭଲ ଭାବରେ ଭାଜି ସାରିଲାଣି। ବର୍ତ୍ତମାନ ସେଥିରେ ଆମେ ସିଝେଇକି ରଖିଥିବା ଆମ୍ବୁଲ ଚାରୁ ପକାଇଦେବା ଆଉ ଇମିଡ଼ିଏଟ୍ କଭର୍ ବନ୍ଦ କରିଦେବା ଆଉ ଏହାକୁ 1 ମିନିଟ୍ ଏଥିରେ ଫୁଟିବାକୁ ଛାଡ଼ିବା। 1 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖନ୍ତୁ, ଆମର ଚଟପଟା ଖଟା ମିଠା ଆମ୍ବୁଲ ଚାରୁ ପୁରାପୁରି ରେଡ଼ି ହେଇସାରିଛି। ଗୋଟେ ଟିପ୍ସ ଆପଣଙ୍କୁ ଦେବାକୁ ଚାହୁଁଛି, ଆପଣ ଯେତେବେଳକୁ ଚାରୁକୁ ଫୁଟଉଛନ୍ତି ସେଇ ସମୟରେ ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରିବେ ଟିକେ, ଯଦି ଅଧିକ ରାଗ ଦରକାର, ଆଉ ଯଦି ଟିକେ ମିଠା ଦରକାର ଦେନ୍ ଚିନି ବି ପକାଇ ପାରିବେ। ବର୍ତ୍ତମାନ ଆମେ ଚାଲନ୍ତୁ ଏହାକୁ ଗରମ ଗରମ ସର୍ଭ କରିବା। ଆଉ ଏମିତି ଚାରୁକୁ ଯଦି ଆପଣ ଅରୁଆ ଭାତ ସହିତ ଖାଉଛନ୍ତି ବହୁତ ଭଲ ଲାଗିବ। ବଟ୍ ମୁଁ ତ ଭାତ ସହିତ ଚାରୁ ଖାଏନି, ମୁଁ ସେମିତି ସ୍ପୁନ୍ରେ ଏମିତି ପିଇ ପିଇକି ଚାରୁ ଖାଏ, ମୋତେ ବହୁତ ଟେଷ୍ଟି ଲାଗେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଦେନ୍ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି, ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.